ବିଜୁ ଶ୍ରାଦ୍ଧ ଦିବସରେ ପରୋକ୍ଷରେ ନବୀନ ପଟ୍ଟନାୟକଙ୍କ ଟାର୍ଗେଟ୍। କହିଛନ୍ତି, ରାଜନୀତିରେ କିଛି ଲୋକ ସବୁବେଳେ ବିଶ୍ୱାସଘାତକତା ଭୂମିକାରେ ଖୁସି ହୁଅନ୍ତି। କୌଣସି ମୁଖା ବେଶୀ ଦିନ ପର୍ଯ୍ୟନ୍ତ ସେମାନଙ୍କର ପାପକୁ ଲୁଚାଇ ପାରିବନି। ଲୋକମାନେ ଜାଣନ୍ତି କିଏ କ'ଣ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶା କ୍ରମାଗତ କେନ୍ଦ୍ର ଦ୍ୱାରା ଅବହେଳାର ଶିକାର ହୋଇ ଆସିଛି। ଡିଲିମିଟେସନ ବିଲ୍ ରାଜନୈତିକ ପରିଚୟକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଓଡ଼ିଆ ସ୍ୱାଭିମାନ ଆଜି ବିପଦରେ ରହିଛି। ଓଡ଼ିଶା ପାଇଁ ସମସ୍ତେ ଏକାଠି ଲଢ଼ିବାର ସମୟ ଆସିଛି ବୋଲି କହିଛନ୍ତି ନବୀନ। ସଂଯୋଗବଶତଃ ବିଜୁଙ୍କ ଶ୍ରାଦ୍ଧ ବାର୍ଷିକୀରେ ମହିଳା ସଂରକ୍ଷଣ ବିଲ୍ ଆଲୋଚନା ହେଉଛି। ବିଜେଡି ମହିଳା ସଶକ୍ତିକରଣରେ ଦୃଢ଼ ବିଶ୍ୱାସ କରେ। ମହିଳା ସଂରକ୍ଷଣ ବିଲ୍ ପ୍ରତି ବିଜେଡି ସମର୍ଥନ ଜଣାଇବ। କିଏ ବିଶ୍ୱାସଘାତକ ଓ କାହା ଉଦ୍ଦେଶ୍ୟରେ କହିଲେ ତାହା ସ୍ପଷ୍ଟ ହୋଇନି।
ଆପଣ ଜାଣନ୍ତି, ଓଡ଼ିଶା ରାଜନୀତିରେ କିଛି ଲୋକ ସବୁବେଳେ ବିଟ୍ରେୟଲ ରୋଲ ଖୁସି ହୁଅନ୍ତି। They should remember that no mask can hide their sins for very long. People know what is what. Odisha has been a victim of historical neglect by successive union governments. ଏବେ ଡିଲିମିଟେସନ୍ ବିଲ୍ ଓଡ଼ିଆଙ୍କ ପଲିଟିକାଲ ଆଇଡେଣ୍ଟିଟି ଉପରେ ଏକ ବଡ଼ କ୍ୱେଶ୍ଚନ ମାର୍କ ସୃଷ୍ଟି କରିଛି। ଓଡ଼ିଆ ସ୍ୱାଭିମାନ, ଆମ ପ୍ରିୟ ଓଡ଼ିଶା ପାଇଁ ସମସ୍ତେ ଏକାଠି ଲଢ଼ିବାର ସମୟ ଆସିଛି। Day before yesterday, I written a letter to Odisha's Chief Minister requesting him to convene a special session of the State Assembly in 48 hours to pass a resolution safeguarding the political interest of Odisha in the demolition bill, in the delimitation bill. Now it seems that the Odisha government prefers to be a mute spectator and is more interested in protecting the interests of the BJP than Odisha and Odias.
ବିଜୁଙ୍କ ଶ୍ରାଦ୍ଧ ଦିବସରେ ଇଏ ଥିଲା ନବୀନ ପଟ୍ଟନାୟକଙ୍କର ସମ୍ବୋଧନ। ଟାର୍ଗେଟ୍ କରିଛନ୍ତି ସିଧା ଏବଂ କହିଛନ୍ତି, ରାଜନୀତିରେ କିଛି ଲୋକ ସବୁବେଳେ ବିଶ୍ୱାସଘାତକତା ଭୂମିକାରେ ଖୁସି ହୁଅନ୍ତି। କୌଣସି ମୁଖା ବେଶୀ ଦିନ ପର୍ଯ୍ୟନ୍ତ ସେମାନଙ୍କର ପାପକୁ ଲୁଚାଇ ପାରିବନି। ଲୋକମାନେ ଜାଣନ୍ତି କିଏ କ'ଣ ବୋଲି କହିଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ କାହାକୁ ଟାର୍ଗେଟ୍ କରି ବିଶ୍ୱାସଘାତକ କହିଲେ ତାହା ସ୍ପଷ୍ଟ ହୋଇନି। ଓଡ଼ିଶା କ୍ରମାଗତ କେନ୍ଦ୍ର ଦ୍ୱାରା ଅବହେଳାର ଶିକାର ହୋଇ ଆସିଛି। ଡିଲିମିଟେସନ ବିଲ୍ ରାଜନୈତିକ ପରିଚୟକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଓଡ଼ିଆ ସ୍ୱାଭିମାନ ଆଜି ବିପଦରେ ରହିଛି। ଓଡ଼ିଶା ପାଇଁ ସମସ୍ତେ ଏକାଠି ଲଢ଼ିବାର ସମୟ ଆସିଛି ବୋଲି କହିଛନ୍ତି ନବୀନ। ସଂଯୋଗବଶତଃ ବିଜୁଙ୍କ ଶ୍ରାଦ୍ଧ ବାର୍ଷିକୀରେ ମହିଳା ସଂରକ୍ଷଣ ବିଲ୍ ଆଲୋଚନା ହେଉଛି। ବିଜେଡି ମହିଳା ସଶକ୍ତିକରଣରେ ଦୃଢ଼ ବିଶ୍ୱାସ କରେ। ମହିଳା ସଂରକ୍ଷଣ ବିଲ୍ ପ୍ରତି ବିଜେଡିର ସମର୍ଥନ ଜଣାଇ ସାରିଛି ବିଜେଡି ଏବଂ ଜଣାଇବ। କିଏ ବିଶ୍ୱାସଘାତକ ଓ କାହା ଉଦ୍ଦେଶ୍ୟରେ କିନ୍ତୁ ବିଶ୍ୱାସଘାତକ ଶବ୍ଦ ସେ ଲଗାଇଲେ ତାହା ଯଦିଓ ସ୍ପଷ୍ଟ ହେଉନାହିଁ, କିନ୍ତୁ ମହିଳା ସଂରକ୍ଷଣ ବିଲ୍ କଥା ଉଠାଇଛନ୍ତି ଏବଂ ଡିଲିମିଟେସନ କଥା ମଧ୍ୟ ଉଠାଇଛନ୍ତି ଆଜି ନବୀନ ଏବଂ ଡିଲିମିଟେସନକୁ ନେଇ ଓଡ଼ିଶାର ଅଧିକାର କଥା ପୁଣି ଉଠାଇଛନ୍ତି। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ରଶ୍ମିରଞ୍ଜନ, ନବୀନ ପଟ୍ଟନାୟକ କହୁଛନ୍ତି ବିଶ୍ୱାସଘାତକତା ଯିଏ କରିଛନ୍ତି ସେମାନେ ସେଇଭଳି ଭୂମିକାରେ ରହିବାକୁ ପସନ୍ଦ କରନ୍ତି, କିନ୍ତୁ ବେଶୀ ଦିନ ତାକୁ ଲୁଚାଇ ରଖିହବନି, ମୁଖା ଖୋଲିବ। କାହା ଉଦ୍ଦେଶ୍ୟରେ ଏଭଳି ନବୀନ କହିଛନ୍ତି ବା ଟାର୍ଗେଟ କାହାକୁ ଥିଲା?
ଯୋଉ ତିରୋଧାନ ଦିବସ ବା ପାଳନ କରୁଛି ବର୍ତ୍ତମାନ ବିଜୁ ଲିଗାସି ଏକତ୍ରିତ ହୋଇଛନ୍ତି ଗୋଟେ ଜାଗାରେ। ଏ କଥା ମଧ୍ୟ କାହାକୁ ଅଛପା ନାହିଁ ଯେ ବିଜୁ ବାବୁଙ୍କ ସହିତ ଯୋଉମାନେ ଏକାନ୍ତ ଥିଲେ, ଯୋଉମାନେ ବିଜୁ ବାବୁଙ୍କ ସହିତ କାମ କରୁଥିଲେ ବା ବିଜୁ ପରିବାର ବୋଲି ନିଜକୁ ଦାବି କରନ୍ତି, ସେମାନେ ଆଜି ଓୟୁଟିର କନଫରେନ୍ସ ହଲରେ ଆଜି ବିଜୁ ତିରୋଧାନ ଦିବସକୁ ପାଳନ କରୁଛନ୍ତି। ଅନ୍ୟପଟେ ଆପଣ ଦେଖୁଥିବେ, ଯୋଉ କଥା କହିଲେ ଯେ ନବୀନ ପଟ୍ଟନାୟକ ଯିଏକି ବିଜୁ ବାବୁଙ୍କ ଦାୟାଦ ହିସାବରେ ସେ ଯୋଉ ଆଜି ନିଜର ବକ୍ତବ୍ୟ ରଖିଛନ୍ତି, ଯୋଉମାନେ ବିଜୁ ବାବୁଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି ସେଇମାନେ ହିଁ ଆଜି ଏକତ୍ରିତ ହୋଇଛନ୍ତି। ଅର୍ଥାତ୍ ସିଧାସଳଖ ଭାବରେ ଆମେ ଯଦି କହିବା, ସେ ବିଜୟ ମହାପାତ୍ରକୁ ହୁଏତ ଆକ୍ଷେପ କରି ଏଭଳି କଥା କହିଥିବା କଥା କୁହାଯାଉଛି। ଏବଂ କେବଳ ବିଜୟ ମହାପାତ୍ର ନୁହନ୍ତି, ଏବଂ ବିଜୟ ମହାପାତ୍ରଙ୍କ ସହିତ ଆପଣ ଦେଖିବେ ଯୋଉ ନେତାମାନେ ଆଜି ଏକତ୍ରିତ ହୋଇଛନ୍ତି ବା ଯୋଉମାନେ ବିଜୁ ବାବୁଙ୍କ ଦାୟଦ ବା ଅନୁଗାମୀ ହିସାବରେ ନିଜକୁ ପ୍ରତିପାଦନ କରୁଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ସେ ଏଇଭଳି ବକ୍ତବ୍ୟ ରଖିଛନ୍ତି। ଏବଂ କେବଳ ଏତିକି କଥା ନୁହେଁ, ଏ ଆଜି ଭାଷଣ ଛଳରେ ଅନେକ କଥା କହିଛନ୍ତି ନବୀନ ପଟ୍ଟନାୟକ, ଯେମିତିକି ଡିଲିମିଟେସନର କଥା ମଧ୍ୟ କହିଛନ୍ତି। ଯୋଉମାନେ ବିଜୁ ବାବୁଙ୍କ ନିଜ ଏକାନ୍ତ ଅନୁଗାମୀ ବୋଲି ନିଜକୁ କହୁଛନ୍ତି, ସେମାନେ ଏକତ୍ରିତ ହୋଇ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବା ଦରକାର ବୋଲି ଏକଥା ମଧ୍ୟ ଅଭିଯୋଗ କରିଛନ୍ତି ନବୀନ ପଟ୍ଟନାୟକ। ଏବଂ ଡିଲିମିଟେସନ ହେଲେ କିଭଳି ଭାବରେ ଓଡ଼ିଶାର କ୍ଷତି ହେବ, ତାକୁ ମଧ୍ୟ ଆଜି ଯୋଉ କଥା ଏମପି ମାନଙ୍କୁ ଲିଖିତ ଭାବରେ ଜଣେଇଥିଲେ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ହୋଇ କିଭଳି ଭାବରେ ଦାବି କରିବା ଦରକାର, ସେ କଥାକୁ ମଧ୍ୟ ଦୋହରାଇଛନ୍ତି ନବୀନ ପଟ୍ଟନାୟକ। ଏବଂ କହିଛନ୍ତି, ଯଦି ଓଡ଼ିଶାରେ ଯୋଉ ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣ ହୁଏ, ତାହେଲେ ଓଡ଼ିଶାର କଣ କ୍ଷତି ହେବ ଏବଂ ଓଡ଼ିଶାର ଯୋଉ କ୍ଷତି ହେବ, ଯୋଉ ସିଟ୍ ସଂଖ୍ୟା ହ୍ରାସ ପାଇବ, ତା ଦେହରେ ଯଦି ସାଉଥ ଇଣ୍ଡିଆନ କଥା କୁହାଯିବ, ସେଠି ସାଉଥରେ ଥିବା ବା ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ ଯଦି ଉପକୃତ ହେବେ, କିନ୍ତୁ ଓଡ଼ିଶାର ବିଶେଷ କିଛି ସ୍ୱାର୍ଥ ସାଧନ ହେବ ନାହିଁ। ତେଣୁ ସେଠି ଏକାଠି ହେବା, ଯୋଉମାନଙ୍କୁ ନିର୍ବାଚିତ କରି ଓଡ଼ିଶାର ଜନସାଧାରଣ ମାନେ ପଠାଇଛନ୍ତି, ସେମାନେ ଏକତ୍ରିତ ହେବା ଦରକାର ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବା ଓଡ଼ିଶାର ହକ୍ ପାଇଁ ସେମାନେ ଲଢେଇ କରିବା ଦରକାର। କେବଳ ବିଜୁ ବାବୁଙ୍କ ଅନୁଗାମୀ ବା ବିଜୁ ବାବୁଙ୍କ ଏକାନ୍ତ କହି ବା ବିଜୁ ବାବୁଙ୍କ ପ୍ରତି ସମ୍ମାନ କରି ଯୋଉମାନେ ଠକୁଛନ୍ତି ଓଡ଼ିଶାକୁ, ସେମାନଙ୍କୁ ସେ ଆକ୍ଷେପ କରି ଏଭଳି ତାଙ୍କର ମନ୍ତବ୍ୟ ଦେଇଛନ୍ତି।
କିନ୍ତୁ ନବୀନ ଯେଉଁଭଳି ଭାବରେ ବାରମ୍ବାର ଡିଲିମିଟେସନକୁ ନେଇ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ରାଜନୈତିକ ଅଧିକାରକୁ ନେଇ ପ୍ରଶ୍ନ କରୁଛନ୍ତି, ରଶ୍ମିରଞ୍ଜନ, ଆପଣ ଜାଣନ୍ତି ବିଜେପି ବାର ବାର ଏ ପ୍ରଶ୍ନ କରୁଛି ଏବଂ ଅଭିଯୋଗ ଆଣୁଛି ଯେ ନବୀନ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ଏବଂ ନବୀନ କୋଉଠି ନା କୋଉଠି କଂଗ୍ରେସ ମୁହାଁ ହୋଇଛନ୍ତି। କଣ ଏ ବାବଦରେ ବି ଆଜି ନବୀନ କିଛି ସ୍ପଷ୍ଟ କରିଛନ୍ତି କି?
ଦେଖନ୍ତୁ, କଂଗ୍ରେସ ର ପାଖାପାଖି ହବା ବା କଂଗ୍ରେସ ସହିତ ବିଜେଡି ଧୀରେ ଧୀରେ ଯୋଡି ହବା ବା ତା ନିକଟତର ହବା, ଏ କଥାକୁ ନେଇ ଯଦିଓ ବିଶେଷ କିଛି ତାଙ୍କର ମନ୍ତବ୍ୟ ନଥିଲା, କିନ୍ତୁ ଯୋଉ ବିଜୁ ପଟ୍ଟନାୟକଙ୍କର ଯୋଉ ଆଜି ଶ୍ରାଦ୍ଧ ଦିବସ ଅବସରରେ ତାଙ୍କ ପ୍ରତି ଯୋଉ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଯୋଉଭଳି ଭାବରେ ନିଜର ବକ୍ତବ୍ୟ ରଖିଲେ, ଦେଶଭକ୍ତିର କଥା କହିଲେ, ସାହସର କଥା କହିଲେ, ସ୍ୱାଭିମାନର କଥା ସେ ଆଜି ଦୋହରାଇଛନ୍ତି। ତେଣୁ ସେଥିପାଇଁ ବିଜୁ ବାବୁ ଆମ ପାଖରେ ଅମର ହୋଇ ରହିଛନ୍ତି। ଏବଂ ଏ କଥା ମଧ୍ୟ ଯେତେବେଳେ ସେ ଆଜି ତାଙ୍କୁ ମଧ୍ୟ ପଚରାଯାଇଥିଲା, ଏପରିକି ଆମେ ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ଯେତେବେଳେ ଭକ୍ତ ଦାସଙ୍କ କଥା କହୁଥିଲେ ଯେ କୋଉଠି ନା କୋଉଠି ବିଜୁ ଲିଗାସିର କଥା କହି ଆପଣ ଦେଖିଥିବେ ବିଜୁ ଜନତା ଦଳ ଧୀରେ ଧୀରେ କଂଗ୍ରେସ ପାଖକୁ ଯାଇଛି। ଅର୍ଥାତ୍ ଯେତେବେଳେ ତାର ସ୍ୱାର୍ଥ ଥାଏ, ସେତେବେଳେ କୋଉଠି ନା କୋଉଠି ତାପରେ କାନ୍ଧ ମିଳେଇକି ଚାଲେ ବିଜୁ ଜନତା ଦଳ, କିନ୍ତୁ ଅନ୍ୟ ପଟରେ ଯେତେବେଳେ ସ୍ୱାର୍ଥ ସାଧନ ସରିଯାଏ, ସେତେବେଳେ ବିଜେଡି ପୁଣି ଅଲଗା ହେଇଯାଏ। ତେଣୁ ସେଇ ଆଧାରରେ ଆଜି ଯଦି ଆମେ କହିପାରିବା, ଯଦିଓ ସେ ସିଧାସଳଖ ଭାବରେ କଂଗ୍ରେସ ପ୍ରତି କିଛି ବା କଂଗ୍ରେସ ଆଡକୁ ଢଳିବା ବିଷୟରେ କିଛି ବିଶେଷ କହିନଥିଲେ, କିନ୍ତୁ ଏକଥା କହିଥିଲେ ଯୋଉମାନେ ଆଜି ଏକାଠି ହୋଇଛନ୍ତି, ଯୋଉମାନେ ଏକତ୍ରିତ ହୋଇଛନ୍ତି, ଯୋଉମାନେ ନିଜକୁ ବିଜୁ ଲିଗାସି ବୋଲି କହୁଛନ୍ତି, ସେମାନଙ୍କୁ ଆକ୍ଷେପ କରି ଅନେକ କିଛି କଥା କହିଥିଲେ ନବୀନ ପଟ୍ଟନାୟକ ଆଜି ତାଙ୍କର ଯୋଉ
ଓକେ, ଟାର୍ଗେଟରେ ସେଇମାନେ ହିଁ ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ରଶ୍ମି ରଞ୍ଜନ।